ତେଣୁ ଆସନ୍ତା ସପ୍ତାହରେ ମହାମହିମ ରାଷ୍ଟ୍ରପତିଙ୍କର ଗୋଟେ ଟେଣ୍ଟେଟିଭ୍ ପ୍ରୋଗ୍ରାମ ଅଛି, ଯେଉଁଠି ମହାମହିମ ରାଷ୍ଟ୍ରପତି ଓଡ଼ିଶା ଗସ୍ତରେ ଆସିବେ ଏବଂ ବିଭିନ୍ନ ଜାଗାରେ ରାଷ୍ଟ୍ରପତି ମହୋଦୟାଙ୍କର କାର୍ଯ୍ୟକ୍ରମ ଅଛି। ସେଇ ଭୁବନେଶ୍ୱରରେ ମଧ୍ୟ କିଛି କାର୍ଯ୍ୟକ୍ରମ ଅଛି। ଆପଣ ଜାଣିଛନ୍ତି, ମାନ୍ୟବର ରାଷ୍ଟ୍ରପତିଙ୍କର ସୁରକ୍ଷା ଏବଂ ପ୍ରୋଟୋକଲ ବ୍ଲୁ ବୁକ୍ ଅନୁଯାୟୀ କରାଯାଇଥାଏ ଏବଂ କମିଶନରେଟ ପୋଲିସ ଆଗରୁ ମଧ୍ୟ ଏହାର ପ୍ରିପାରେସନ୍ ଆରମ୍ଭ କରିଦେଇଛନ୍ତି। ଆମେ ବିଭିନ୍ନ ପର୍ଯ୍ୟାୟରେ ଯେଉଁ ସବୁ କାର୍ଯ୍ୟକ୍ରମରେ ମହାମହିମ ରାଷ୍ଟ୍ରପତି ମହୋଦୟ ଯୋଗ ଦେବାକୁ ଯାଉଛନ୍ତି, ସେସବୁ ଏଜେନ୍ସିଙ୍କ ସହିତ, ଡିପାର୍ଟମେଣ୍ଟଙ୍କ ସହିତ ଆମେ ସମ୍ପର୍କରେ ଅଛୁ। ତାଙ୍କ ସହିତ ଆମର ଆଲୋଚନା ହେଇଛି। ସମସ୍ତ ଏଜେନ୍ସିଙ୍କ ସହିତ ମଧ୍ୟ କଥାବାର୍ତ୍ତା କରୁଛୁ। ସମସ୍ତଙ୍କୁ ଅବଗତ କରାଇ ଦିଆଯାଇଛି ଯାହା ଯାହାର କାମ ସେମାନେ କରିବା ପାଇଁ। ଆମେ ଫୁଲି ପ୍ରିପେୟାର୍ଡ ଅଛୁ ରାଷ୍ଟ୍ରପତି ମହୋଦୟଙ୍କର ଆଗମନ ପାଇଁ ଏବଂ ଗୋଟେ ଫୁଲ୍ ପ୍ରୁଫ୍ ସିକ୍ୟୁରିଟି ଆରେଞ୍ଜମେଣ୍ଟ।
ଭୁବନେଶ୍ୱରରେ କୋଉଠି କୋଉଠି କାର୍ଯ୍ୟକ୍ରମ ରହିଛି?
କିନ୍ତୁ ଟେଣ୍ଟେଟିଭ କାର୍ଯ୍ୟକ୍ରମ ମାନେ ଆସିଛି। ଭୁବନେଶ୍ୱରରେ ଏଯାବତ୍ ତିନିଟି କାର୍ଯ୍ୟକ୍ରମ ଆସିଛି। ଯାହା ବି ରିକ୍ୱାରମେଣ୍ଟ ବ୍ଲୁ ବୁକ୍ ଅନୁଯାୟୀ ସମସ୍ତ ରିକ୍ୱାରମେଣ୍ଟକୁ ଫୁଲଫିଲ୍ କରି ହିଁ ପୋଲିସ ଆରେଞ୍ଜମେଣ୍ଟ କରାଯାଉଛି।